ଗୁଡ୍ ଇଭିନିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର। ଆଜି ବନେଇବା ସୋୟାବିନ୍ କଢ଼ାଇ ମସଲା। ତା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଅଧା ଚାମଚ ପାନମହୁରି, ଶୁଖିଲା ଲଙ୍କା 2ଟା, ତେଜପତ୍ର 2ଟା, ଅଧା ଚାମଚ ଗୋଲମରିଚ, 4ଟା ଇଲାଇଚି ଆଉ 4ଟା ଲବଙ୍ଗ। ଏଇଟା ହେଲା ଗୋଟେ ବଡ଼ ସାଇଜ୍ ପିଆଜ, ତାକୁ ଲମ୍ବା ଲମ୍ବା ସାଇଜ୍ର କାଟି ଦେଇଛି। କଞ୍ଚା ଲଙ୍କା 2ଟା, 2ଟା ବଡ଼ ସାଇଜ୍ର ଟମାଟୋ, ତାକୁ ବି ରଫଲି କାଟିଛି, ତାକୁ ବାଟି ନେବା। ଅଦାକୁ କାଟି ଦେଇଛି। ଏପଟେ ନେଇଯିବା ଗୋଟେ କଡ଼େଇ, ଭଲ ଭାବେ ଗରମ କରିଦେବା। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା। ଏବେ ଏଇ ମସଲାକୁ ସବୁ ଭାଜି ନେବା। ମସଲାର ଟିକେ ବାସ୍ନା ଆସିବ ଆଉ କଲର୍ ଜଷ୍ଟ ଚେଞ୍ଜ ହେବ, ତାକୁ ବାହାର କରିଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି ଆଉ ତାକୁ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବା। ଆଉ ଗୋଟେ କଡ଼େଇ ନେଇଯିବା ତେଲ, ମୁଁ ସୋରିଷ ତେଲ ନେଇଛି। ବଢ଼ିଆ ଭାବେ ତେଲ ଗରମ ହେଇଯାଇଛି। ଏବେ ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ଦେବା ଆଉ ତାକୁ ବଢ଼ିଆ ଭାବେ ଭାଜି ନେବା, ଯେମିତି ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା। ଏବେ ତାକୁ ବି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା ହେବା ପାଇଁ ତାକୁ ବି ଛାଡ଼ିଦେବା। ଏପଟେ ପାଣି ଗରମ ହେଇଯାଇଛି। ଏବେ ସୋୟାବିନ୍କୁ ଦେଇଦେବା। ଟିକେ ଗୋଳେଇକି ଦେଇଦେବା ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଗୋଳାଗୋଳି କରିକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବେଶୀ କୁକ୍ କରିବାନି। ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆମ ସୋୟାବିନ୍କୁ ଛାଣିଦେବା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ମସଲା ଥଣ୍ଡା ହେଇଯାଇଛି, ତାକୁ ଏବେ ପାଉଡ଼ର ବନେଇ ନେବା। ବେଶୀ ଫାଇନ୍ କି ପାଉଡ଼ର କରିବେନି, ଟିକେ ଦରଦରା ରଖିବେ। ଦେଖନ୍ତୁ, ଏମିତି ଦରଦରା ରଖିବେ। ଟମାଟୋ ବାଟି ନେବା। ଟମାଟୋ ପେଷ୍ଟ ବି ରେଡ଼ି ହେଇଗଲା। ଯେଉଁ ପିଆଜ ଭାଜିକି ରଖିଥିଲେ ସେ ବି ଥଣ୍ଡା ହେଇଯାଇଛି, ତାକୁ ବି ଅଳ୍ପ ଟିକେ ପାଣି ଦେଇକି ବାଟି ନେବା। ଏମିତି ପିଆଜ ଭାଜିକି ଦେଲେ ପେଷ୍ଟ ବହୁତ ବଢ଼ିଆ ଟେଷ୍ଟ ଆସିବ, ନିଶ୍ଚିନ୍ତ ବନେଇବେ। ଆଉ ଗୋଟେ ନେଇଯିବା ହେମଦସ୍ତା, ସେଥିରେ ଦେବା ରସୁଣ, କଞ୍ଚା ଲଙ୍କା ଆଉ ଅଦା, ଟିକେ ଲୁଣ ଦେଇକି ଛେଚିଦେବା। ଲୁଣ ଏଇଥିପାଇଁ ଦେଇଛି ଯେ ଆମ ରସୁଣ ଚାରିଆଡ଼େ ଛିଟକି ଥାଏ, ତ ରସୁଣ, ଅଦା, କଞ୍ଚା ଲଙ୍କା କିଛି ବି ଛିଟକିବନି, ବଢ଼ିଆ ଭାବେ ଛେଚି ହେଇଯିବ। ଏପଟେ ଥଣ୍ଡା ହେଇଯାଇଛି ସୋୟାବିନ୍, ତାର ସବୁ ଏକ୍ସଟ୍ରା ପାଣି ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରିଦେଇଛି। ପ୍ୟାନ୍ ଦେଇଥିଲି ସୋରିଷ ତେଲ, ବଢ଼ିଆ ଭାବେ ଗରମ ହେଇଯାଇଛି। ଏବେ ସୋୟାବିନ୍କୁ ଦେଇଦେବା ଆଉ ଗୋଟେ କ୍ୟାପ୍ସିକମ୍କୁ ଦେଇଦେବା। ତାକୁ ହାଲକା ଭାଜି ନେବା। ଯେଉଁ ମସଲା ରେଡ଼ି କରିଥିଲେ ସେଥିରୁ ଗୋଟେ ଚାମଚ ଏବେ ଦେଇଛି, ଯେମିତି ଆମ ସୋୟାବିନ୍ ଆଉ କ୍ୟାପ୍ସିକମ୍ରେ ଗୋଟେ କୋଟ୍ ହେଇଯିବ। ବଢ଼ିଆ ଭାବେ ତାକୁ ଟିକେ ଭାଜି ନେବା। ମୁଁ ଆର ସାଇଡ଼୍କୁ ଚେଞ୍ଜ କରିଦେଇଛି। ଦେଖନ୍ତୁ, ଏପଟେ ତେଲରେ ଦେବା ଗୋଟେ ଚାମଚ ଗୋଟା ଜିରା ଆଉ ଯେଉଁ ଛେଚିକି ରଖିଥିଲେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, ତାକୁ ଟିକେ ଭାଜିଦେବା। ଭାଜି ହେଇଗଲା ପରେ ଦେଇଦେବା ଆମ ଟମାଟୋ ବଟାକୁ, ତାକୁ ଟିକେ ଗୋଳେଇ ନେବା। ଏବେ ଦେଇଦେବା ସେଥିରେ ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ ଆଉ ଭଲ ଭାବେ ଗୋଟେ ମିନିଟ୍ ପାଇଁ ମିଶାଇ ନେବା। ଦେଖନ୍ତୁ, ଆର ପଟରେ ମୁଁ ବସେଇ ଦେଇଛି ଆମର କ୍ୟାପ୍ସିକମ୍ ଆଉ ସୋୟାବିନ୍କୁ, ଟିକେ ଘାଣ୍ଟି ଦେଲି। ଯେଉଁ ମସଲା ପାଉଡ଼ର ରେଡ଼ି କରି ରଖିଥିଲେ ସେଥିରୁ ମୁଁ 2 ଚାମଚ ଦେଇଦେଲି ଆଉ ବଢ଼ିଆ ଭାବେ ତାକୁ ଟିକେ ଟିକେ ପାଣି ଦେଇକି କଷି ନେବା। କଷା ଆମର ରେଡ଼ି ହେଇଗଲା। ଏବେ ମୁଁ ଏଠି ଗୋଟେ କପ୍ ଦହି ନେଇଛି, ତାକୁ ବଢ଼ିଆ ଭାବେ ଫେଣ୍ଟି ଦେଇଥିଲି। ଦହିକି ଦେଇକି ଏମିତି ପୁରା କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ବିଲକୁଲ ବି ଛାଡ଼ିବେନି। ଦେଖନ୍ତୁ, ବଢ଼ିଆ ଭାବେ ମିଶି ସାରିଲା ପରେ ଏବେ ଦେଇଦେବା ଆମ ପିଆଜ ବଟାକୁ। ପିଆଜ ବଟା, ଦହି ଆଉ ମସଲାକୁ ବଢ଼ିଆ ଭାବେ କଷି ନେବା 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ବଢ଼ିଆ ହେଇକି କଷି ହେଇଯାଇଛି। ଏବେ ଯେଉଁ ଭାଜିକି ରଖିଥିଲେ ଆମର ସୋୟାବିନ୍ ଆଉ କ୍ୟାପ୍ସିକମ୍, ତାକୁ ଦେଇଦେବା। ଆଉ ଥରେ ଭଲ ଭାବେ ତାକୁ ଗୋଳା ଗୋଳି କରିକି ପାଣି ଦେଇଦେବା। ଆପଣଙ୍କୁ ଯେତିକି ଦରକାର ପାଣି, ବେଶୀ ପତଳା କି ପୁରା କଢ଼ାଇ ମସଲା ମାନେ ତ ଟିକେ ବହଳିଆ ରହିବ, ସେଇ ଅନୁସାରେ ପାଣି ଦେବେ ଆଉ ଗୋଳା ଗୋଳି କରିକି କଭର୍ କରିଦେବେ। 20 ମିନିଟ୍ ପରେ ଦେଖନ୍ତୁ, ମୁଁ ଦେଖାଉଛି କେତେ ସୁନ୍ଦର ଫୁଟୁଛି ଆମର ସୋୟାବିନ୍ କଢ଼ାଇ ମସଲା, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଗ୍ରେଭି ବହଳିଆ ହେବ ତ ଆଉ ଥରେ ମୁଁ କଭର୍ କରି ଆଉ 5 ମିନିଟ୍ ପାଇଁ କୁକ୍ କରିଥିଲି। ଟୋଟାଲ୍ 25 ମିନିଟ୍ ପରେ ଦେଖାଉଛି କେତେ ସୁନ୍ଦର ମସ୍ତ ହେଇଛି। ଥଣ୍ଡା ହେଲା ପରେ ଗ୍ରେଭି ପୁରା ବହଳିଆ ହେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଏହି ସମୟରେ କଞ୍ଚା ଲଙ୍କା, କଞ୍ଚା ଟମାଟୋ ଦେଇଦେବେ ଆଉ ତାକୁ ଟିକେ ଗୋଳା ଗୋଳି କରିକି ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିବେ। ଦେଖନ୍ତୁ, ପୁରା ଅଧା ଘଣ୍ଟା ଭିତରେ ରେଡ଼ି ହେଇଗଲା ଆମର ସୋୟାବିନ୍ କଢ଼ାଇ ମସଲା। ଏବେ ଦେଇଦେବା ପ୍ୟାରା ପ୍ୟାରା ଧନିଆ ପତ୍ର ଆଉ ସର୍ଭ କରିଦେବା। ଘରେ ଆଜି ବନେଇଥିଲି ମୁଁ ଗରମ ଗରମ ପୁରୀ, ତ ତା ସହିତ ସର୍ଭ କରିଦେଇଥିଲି। ଘରେ ଖାଇକି କହିଲେ ବହୁତ ବଢ଼ିଆ ହେଇଛି। ତ ରହୁଛି, ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ ବାଏ, ଜୟ ଜଗନ୍ନାଥ।